ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାପ୍ରସାଦର ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ପରୀକ୍ଷାମୂଳକ ଭାବରେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। ଦର ତାଲିକା ଅନୁସାରେ ବାସୁମତୀ ବାଇହାଣ୍ଡି ଅନ୍ନର ଦାମ 2500 ରହିଥିବା ବେଳେ ଦାସିଆ ହାଣ୍ଡି ଡାଲିର ଦାମ ରହିଛି 2000। 6ଟି ଆଇଟମ୍ ଥାଳିର ମୂଲ୍ୟ ରହିଛି 120 ଟଙ୍କା ଏବଂ 11ଟି ଆଇଟମ୍ ଥାଳିର ମୂଲ୍ୟ 200 ଟଙ୍କା ରଖାଯାଇଛି। ଏଭଳି ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏହି ଦର ତାଲିକାକୁ ନେଇ ଉଠିଛି ବିବାଦ। ମହାପ୍ରସାଦ ଦର ହୋଟେଲ ରେଟ୍ରୁ ବି ଅଧିକ ବୋଲି ଅଭିଯୋଗ ହୋଇଛି। ଦେଶର ସବୁ ବଡ଼ ବଡ଼ ମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଯୋଗାଇ ଦିଆଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ରିହାତି ଦରରେ ମହାପ୍ରସାଦ ଦିଆଯାଉ। ମହାପ୍ରସାଦ ଦର ତାଲିକା କରାଯାଉ, ହେଲେ ତାହା ବଜାର ଦରକୁ ଚାହିଁ ନୁହେଁ, ଭକ୍ତଙ୍କ ଆର୍ଥିକ ସ୍ଥିତି ଏବଂ ଭାବାବେଗକୁ ଦେଖି ମହାପ୍ରସାଦ ଦର ପ୍ରସ୍ତୁତ କରାଯାଉ ବୋଲି ଆଇନଜୀବୀ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି।
ସୁପ୍ରିମକୋର୍ଟ ଛାଟ ଦ୍ୱାରା ଏବେ ମହାପ୍ରସାଦର ଦର ତାଲିକା ଯାହା ନିର୍ଦ୍ଧାରଣ କରିଛନ୍ତି, ତା କାହାକୁ ଭିତ୍ତି କରି ନିର୍ଦ୍ଧାରଣ କରିଛନ୍ତି? ଏଟା ସେବେଟା ଯେଉଁମାନେ ସୁପକାରମାନେ ଅଛନ୍ତି ନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ କଲେ, ନା ଲୋକ ଯେଉଁମାନେ ଖାଇବେ, ଯେଉଁ ପ୍ରସାଦ ହିସାବରେ ଲୋକ ଗ୍ରହଣ କରିବେ ତାକୁ ବଜାର ଦରକୁ ଭିତ୍ତି କରିକି କଲେ? ଏଇଟା ମଧ୍ୟ ମନ୍ଦିର ପରିଚାଳନା କମିଟି ଉତ୍ତର ଦେବା ଦରକାର।
ବର୍ତ୍ତମାନ ମହାପ୍ରସାଦ ଦର ଯାହା ହେଇଛି, ବହିରାଗତ ଭକ୍ତଟିଏ ତାହା ଖାଇବା ସମ୍ଭବ ହେଉନାହିଁ। ଏଇ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି, ତାହା କାହା ଉପରେ ବେସ୍ କରି କରାଯାଇଛି ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ସେମାନଙ୍କର ଦର୍ଶନ ଏବଂ ମହାପ୍ରସାଦ ସେବନ ଶ୍ରୀମନ୍ଦିରର ଗୋଟେ କର୍ତ୍ତବ୍ୟ ହେବା ଉଚିତ।
ସେ ଭଲ ଘିଅ ଅନୁସାରେ ଆମେ ଗୋଟେ ଦର ତାଲିକା କରିଥିଲୁ। ସେ ଦର ତାଲିକା ଆମର ଆଉ କିଛି ତ୍ରୁଟି ରହିଯାଇଛି। ଯଦି ଆମେ ଭଲ ଘିଅରେ ବର୍ତ୍ତମାନ ସରକାର ଆମକୁ ନ ଯୋଗେଇଛନ୍ତି ସବସିଡ଼ି ଅନୁସାରେ, କାରଣ ଆମର ବହୁତ ଦରକାର ଜିନିଷ, ଖଜାକ ଦରକାର, ମହାପ୍ରସାଦ ଦରକାର, ବିଭିନ୍ନ ଆମର ସବୁ ଜାଗା ଦରକାର। ଯଦି ଭଲ ଘିଅ ଯଦି ସଫିସିଏଣ୍ଟ ଆମକୁ ସବସିଡ଼ି ଅନୁସାରେ ନ ଯୋଗେଇ ପାରିବେ, ତାହେଲେ ଆମେ ହଇରାଣ ହେଇଯିବୁ। ଆମେ ତାଙ୍କଠୁ ଭଲ ଘିଅ କରିକି ଆମେ ଦର ତାଲିକା ମାରିପାରୁଥିବୁ, ସେ ଦର ଆମ ଠିକ୍ ଦରରେ ଆମକୁ ଯଦି ଭଲ ଘିଅ ନ ଯୋଗେଇ ପାରିବେ, ତାହେଲେ ବିଶୃଙ୍ଖଳା ହେବ। ସେଥିପାଇଁକା ଆମେ ଗୋଟେ ଆଉ ଥରେ ମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଆଉ ଟିକେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଭଲ ଘିଅ ଅନୁସାରେ ଆମେ ଯେଉଁ ଦର ତାଲିକାଟା କରୁଛୁ, ସେଇ ଦର ତାଲିକା ଅନୁସାରେ ଆମର ଦର ତାଲିକା ଦିଆହେବ।
ଆପଣଙ୍କର ଯେଉଁ ଅନ୍ୟାନ୍ୟ ଡାଲଡା ଇତ୍ୟାଦିରେ ପ୍ରସ୍ତୁତ ହେଉଛି ଭୋଗ, ତାକୁ ବନ୍ଦ କରିକିରି ଆମର ଭଲ ଘିଅରେ, ବିଶୁଦ୍ଧ ଘିଅରେ, ଗୁଆ ଘିଅରେ କରିବ ବୋଲି ଯୋଜନା କରିଛି। ଏବଂ ଆମେ ଖାଲି ନଜର କରୁଛୁ ଯେ ତା ଦ୍ୱାରା କରିବା ଦ୍ୱାରା ଟିକେ ରେଟ୍ ଟିକେ ଅଧିକା ହେଇଯିବ। କିପରି ଭାବରେ ସରକାରଙ୍କଠାରୁ, ଭକ୍ତ ସମାଜଠାରୁ ଆମେ ସେ ବାବଦରେ କିଛି ଅର୍ଥ ଆଦାୟ କରି ଏବଂ ସବସିଡି ମଧ୍ୟ ଆମେ ପ୍ରଦାନ କରିକିରି ତାକୁ କେମିତି ଭେଜିଟେବୁଲ ଘିଅ ରେଟ୍ କରି ନେଇ ଆଇଲେ ଲୋକ ଭଲ ମହାପ୍ରଭୁ ଟିକେ ଭଲ ଗୁଆ ଘିଅରେ ପ୍ରସ୍ତୁତରେ ପ୍ରସାଦ ଖାଇପାରିବେ ଏବଂ ରେଟ୍ ମଧ୍ୟ କମ୍ ରହିପାରିବ। ଏକୁ ମଧ୍ୟ ଆମେ ତାକୁ ଦୃଷ୍ଟିରେ ରଖିକିରି ସେ ରେଟ୍ ଯେଉଁ ସୁଆର ନିଯୋଗ ଦେଇଥିବା ରେଟ୍ ତାକୁ ଆମେ ତୁଳନା କରିବୁ। ନିକଟ ସେଇଟା ମଧ୍ୟ ଦର ତାଲିକା ନିଶ୍ଚିତ ଭାବରେ ଆମର ଆପଣଙ୍କ ପାଖରେ ଅବଗତ କରାଯିବ।
ମହାପ୍ରସାଦର ଦର କେତେ ରହିବା ଉଚିତ, ମହାପ୍ରସାଦର ଦର କିଭଳି ହେବା କଥା, ଏହାକୁ ନେଇ ସବୁବେଳେ ଚର୍ଚ୍ଚା। ଏବଂ ଏହାରି ଭିତରେ ପ୍ରାଥମିକ ଭାବରେ ଗୋଟେ ଦର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ବା ସାମ୍ନାକୁ ଆସୁଛି। ଏହା ଚୂଡ଼ାନ୍ତ ନୁହେଁ, କିନ୍ତୁ ଯେତେବେଳେ ପ୍ରାଥମିକ ତାଲିକାକୁ ବା ଆମେ ଦେଖୁଛେ ଦର ତାଲିକା, ତାକୁ ନେଇ ଅନେକ ଲୋକଙ୍କର ମତାମତ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସମସ୍ତେ ନାପସନ୍ଦ କରୁଛନ୍ତି। ସମସ୍ତଙ୍କ କହିବା କଥା କି ଦର ଅଧିକା ହେଇଯାଉଛି। ଏଭଳି ସ୍ଥିତିରେ ଆମେ ଅଧିକ ସୂଚନା ନେବା। ଅକ୍ଷୟ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବାସ୍ତବରେ ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବା ଏଇ ଦର ତାଲିକା କେତେବେଳେ ଚୂଡ଼ାନ୍ତ ବୋଲି ଧରାଯିବ, ତା ପାଇଁ ପ୍ରକ୍ରିୟା ସବୁ କ'ଣ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବା ପୁରୀ ବାସିନ୍ଦା ଅଛନ୍ତି ସେମାନେ ଏହାକୁ କେମିତି ଦେଖୁଛନ୍ତି? ଅକ୍ଷୟ, ଦୁଇଟି ପ୍ରଶ୍ନ ପଚାରିଲି। ପ୍ରଥମେ ତ ପ୍ରକ୍ରିୟା ସମ୍ପର୍କରେ କୁହନ୍ତୁ। ବର୍ତ୍ତମାନ ତ ଆମେ ପ୍ରାଥମିକ ଗୋଟେ ରେଟ୍ ଚାର୍ଟ ଦେଖୁଛେ, ତାହା କେମିତି ଚୂଡ଼ାନ୍ତ ହେବ, ତା ପାଇଁ ପ୍ରକ୍ରିୟା କ'ଣ? ସହରବାସୀ, ବୁଦ୍ଧିଜୀବୀ, ଜଗନ୍ନାଥ ବା ଶ୍ରୀମନ୍ଦିର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ କ'ଣ?
ଦେଖନ୍ତୁ ବିଭୁ, ଯଦି କହିବା ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ଯେତେବେଳେ ଆନନ୍ଦ ବଜାର ଦେଇ ଯାଏ, ହାତରେ ମାଗିକି ଟିକେ ନିର୍ମାଲ୍ୟ କଣିକା ଟିକେ ପାଇଯାଏ, ସେଥିରେ ମଧ୍ୟ ସେ ଆତ୍ମତୃପ୍ତି ହେଇଥାଏ। କିନ୍ତୁ ଶ୍ରୀମନ୍ଦିରକୁ ସବୁବେଳେ କୌଣସି ଧନିକ ଶ୍ରେଣୀର ଲୋକ ଆସନ୍ତିନି, ଗରିବ ଲୋକଟିଏ ମଧ୍ୟ ଆସେ। ଏବଂ ଯେଉଁ ଦର ତାଲିକା ଦେଖୁଛନ୍ତି, ଯେଉଁଥିରେ କି ଗୋଟେ ଥାଳିର ମୂଲ୍ୟ ରଖାଯାଇଛି 120, 150, 200, ତାକୁ ଦେଇ ଗୋଟେ ସାଧାରଣ ଲୋକଟିଏ ପାଇପାରିବ ତ? କାରଣ ଯଦି ଦର ତାଲିକା ମରାଯାଏ, ସେବେ ସେ ତାଲିକା ଅନୁସାରେ ସେମାନେ ବିକିବାକୁ ପଡ଼ିବ। ଗରିବ ଲୋକଟେ ସେ ପ୍ରସାଦ କିଭଳି ପାଇବ? ଏନେଇ ଆମ ସହିତ ପୁରୀର ଅନେକ ବୁଦ୍ଧିଜୀବୀ ଅଛନ୍ତି, ଜଗନ୍ନାଥ ପ୍ରେମୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା କି ଆପଣ ଜଣେ ଏକ୍ସ ସର୍ଭିସ ମ୍ୟାନ୍ ଏବଂ ଯେଉଁ ଦର ତାଲିକା ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ କରାଯାଉଛି, ସେ ତାଲିକା ହେଲେ ଗରିବ ଲୋକଟିଏ ସଠିକ ଭାବେ ମହାପ୍ରସାଦ ପାଇପାରିବ?
ଆଜ୍ଞା ନମସ୍କାର, ମୁଁ ଆର୍ମି ରିଟାୟାର୍ଡ ଭାସ୍କର ପରିଡ଼ା ମୋ ନାଁ। ମୁଁ ଏଇ ପୁରୀ ବାସିନ୍ଦା ହେଲେ ମଧ୍ୟ ମୁଁ ପଞ୍ଜାବ ଅଞ୍ଚଳର କିଛି କିଛି ଗୁରୁଦ୍ୱାରା ବୁଲିଛି ଚାକିରି ସମୟରେ। ସେଠି ମୁଁ ଦେଖିଛି କିଲେ 2 କିଲୋ ବିରି, ମୁଗ କିଲୋଟାଏ କିମ୍ବା ଲିଟର 2 ଲିଟର କ୍ଷୀର ଧରି ସେଠିକା ଅଞ୍ଚଳର ବୟସ୍କ ଗୁରୁଜନ ଠାରୁ ଧରି ମାନେ 15 ବର୍ଷ 18 ବର୍ଷର ପିଲାମାନେ ମଧ୍ୟ ପହଞ୍ଚନ୍ତି ଏବଂ ଦି ହାତ ପତେଇ ଗୁରୁଜୀଙ୍କ ପ୍ରସାଦ ବୋଲି କହି ରୁଟିଟିଏ, ତା ଦେହରେ କିଛି ତରକାରୀ ବଡ଼ ଆନନ୍ଦରେ ଖାଇକରି ଯାଆନ୍ତି। ସିଏ ଦିଅନ୍ତି ପ୍ରାୟ 500, ଖାଆନ୍ତି ବୋଧହୁଏ 50। ମୁଁ 2007 ମସିହାରେ ଦେଖିଛି ଏଇଟା, ତା ପୂର୍ବରୁ 97 ମସିହାରେ ଭଲ ଭାବେ ଦେଖିଛି। ଦୁଇଥର ମୁଁ ରହିଛି ସେଠି।
କିନ୍ତୁ ଶ୍ରୀମନ୍ଦିର ଏମିତି ଦେଖିଛନ୍ତି?
କିନ୍ତୁ ଶ୍ରୀମନ୍ଦିରର ପରିସ୍ଥିତି, ମୋ ନିଜ ଅଞ୍ଚଳ, ମୋତେ କଥା ଶୁଣି ବଡ଼ ଲାଜ ଲାଗୁଛି। 120 ଟଙ୍କା, 150 ଟଙ୍କା, 200 ଟଙ୍କା ଶୁଣି ବହୁତ ଲଜ୍ଜାର କଥା। ଏଥିପାଇଁ ମୋ ଆଡ଼ୁ ମାନେ କ'ଣ ଏଇଟା କହନ୍ତି ସୁଝାବ, ମୁଁ କହିବାକୁ ଚାହିଁବି ଯେ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବସିଡ଼ି ରଖାଯାଉ, ସର୍ବନିମ୍ନ 50 ଟଙ୍କାରୁ କମ୍ରେ ରଖାଯାଉ, ସବସିଡ଼ି ଦିଆଯାଉ। ଆମେ ଯଦି 5 ଟଙ୍କାର ଆହାର କେନ୍ଦ୍ର ଖୋଲି ପାରିଛେ, ଆମେ ଯଦି ଚାଷୀ ଭାଇଙ୍କୁ ପାୱାର ଟିଲରଠୁ ଧରି ଅନ୍ୟାନ୍ୟ ଜିନିଷରେ ସବସିଡ଼ି ଦେଉଛେ, ଗ୍ୟାସ୍ କନେକ୍ସନ୍ ଦେବା ପାଇଁ ଗ୍ୟାସ୍ ଚୁଲା ତା ପାଇପ୍ କିଣିବା ପାଇଁ ସବସିଡ଼ି ଦେଉଛେ, ତେବେ ଜଣେ ପ୍ରସାଦ ଖାଉଥିବା ଗରିବ ଲୋକଟିଏ, ଆଜ୍ଞା ଗୋଟିଏ ଉଦାହରଣ ଦେବି, ଏଇ ରଥଯାତ୍ରା ସମୟର ନୟାଗଡ଼ ଅଞ୍ଚଳର ଜଣେ ଭାଇ ଆସିଲେ, ତାଙ୍କର ପ୍ରତିବର୍ଷ ଆସିବାର ଅଛି। ଅଚାନକ ମୋତେ ଭେଟ ପଡ଼ିଗଲେ ଯେ ମୁଁ ବସ୍ ଧରିପାରୁନି, ମୁଁ ଥକିଗଲାଣି, କେମିତି ଯିବି? ମୁଁ ତାଙ୍କୁ ବଡ଼ କଷ୍ଟରେ ହେଲିପ୍ୟାଡ଼ ପାଖରେ ନେଇ ପହଞ୍ଚେଇଲି, ରେଲୱେ ଷ୍ଟେସନ ଜିଲ୍ଲା ସ୍କୁଲ ସାମ୍ନାରୁ ହେଲିପ୍ୟାଡ଼ ପାଖରେ ପହଞ୍ଚେଇଲି। ସେତିକି ସମୟ ଭିତରେ ସେ ସ୍କୁଟିରେ ନେବା ଭିତରେ ସେ ମୋତେ ଖାଲି ଜଗନ୍ନାଥ କହୁଥାନ୍ତି, ତମେ ହେଉଛ ଜଗନ୍ନାଥ। କେ କଥା କ'ଣ କହନ୍ତୁ ନା ଆଜ୍ଞା, ମୋର ପ୍ରତିବର୍ଷ ମୋ ପିତୃପିତାମହ ଅମଳରୁ ଅଛି, ସର୍ବନିମ୍ନ 50 ଟଙ୍କା ମୁଁ ଆଣି ହୁଣ୍ଡିରେ ଦେଲେ ରଥଯାତ୍ରା ପାଇଁ ଆମେ ନିଜକୁ କୃତାର୍ଥ ମନେ କରୁ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସେ ଲୋକ ଯଦି 50 ଟଙ୍କା ଦେବା ପାଇଁ 300
ତ ଦିଲ୍ଲୀବାବୁ, ଆମେ ଦେଖୁଛେ ଯେଭଳି ଭାବରେ ଦର ତାଲିକା ହୋଇଛି ଏବଂ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଦର ତାଲିକା କ'ଣ ଏତେ ରେଟ୍ କରାଯିବ?
ଆଜ୍ଞା ଦେଖନ୍ତୁ, ଶ୍ରୀମନ୍ଦିର ଏବେ ବଡ଼ ବଡ଼ିଆଙ୍କ ମନ୍ଦିର ପାଲଟିଛି। ଏଠି ଗରିବ ଲୋକ ଦର୍ଶନ କରିବାକୁ ଆସିଲେ ନା ତା ପାଇଁ ରହିବା ପାଇଁ ରାତିରେ ବ୍ୟବସ୍ଥା ଅଛି, ନା ପ୍ରସାଦ ପାଇବା ପାଇଁ ଶସ୍ତା ଦରରେ ଅବଢ଼ା ମିଳୁଛି। ବର୍ତ୍ତମାନ ଏଠି ଗରିବ ନିରୀହ ଲୋକଙ୍କ ପାଇଁ ଜଗନ୍ନାଥ ମନ୍ଦିର ଦର୍ଶନ ଏବଂ ଅବଢ଼ା ପ୍ରସାଦ ସେବନ ସାତ ସ୍ୱପ୍ନ ଆଗାମୀ ଦିନରେ ପାଲଟିବ। ଏ ପ୍ରଶାସନ ଏସବୁ ନିଷ୍ପତ୍ତିରୁ ତୁରନ୍ତ ଓହରୁ। ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଭଲ ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଚାରିଦ୍ୱାର ବ୍ୟବସ୍ଥା ଖୋଲୁ ଏବଂ ରାତିରେ ରହଣି ପାଇଁକା ଶସ୍ତା ଦରରେ ତାଙ୍କ ପାଇଁକା ଭକ୍ତ ନିବାସ ହେଉ କିମ୍ବା ଆଶ୍ରୟସ୍ଥଳ ବ୍ୟବସ୍ଥା କରୁ। ତା ସହିତ 50 ଟଙ୍କାରୁ କମ୍ ଦରରେ କିଭଳି ଭକ୍ତଟିଏ ପ୍ରସାଦ ପାଇପାରିବ ସେ ବ୍ୟବସ୍ଥା କରୁ। କାରଣ ସାଧାରଣ ଲୋକଟେ ହୋଟେଲରେ ମିଲ୍ ଖାଇଲେ 50-60 ଟଙ୍କା ଦେଲେ ସାଧା ମିଲ୍ଟେ ଖାଉଛି, ଏଠି ତାର ଡବଲ ରେଟ୍ ଦେଇକି ଗୋଟେ ଗରିବ ଭକ୍ତ କେମିତି ଖାଇବ? ଏହା କେବେ ବି କଦାପି ଗ୍ରହଣୀୟ ନୁହଁ। ପ୍ରଶାସନ ସେଥିପାଇଁ ତୁରନ୍ତ ପଦକ୍ଷେପ ନେଉ, ପରିଚାଳନା କମିଟିରେ ପ୍ରସଙ୍ଗ ଆଲୋଚନା ହେଉ, କମ୍ ଦରରେ କିଭଳି ଭକ୍ତ ବା ଅନ୍ନଟେ ଡାଲମାଟେ ବେସରଟେ ଭୋଗଟେ ପାଇବ ସେଥିପାଇଁ ପଦକ୍ଷେପ ନିଆଯାଉ।
ଆମେ ଦେଖିଛେ ଯେଭଳି ଭାବେ ଚାରିଦ୍ୱାର ବନ୍ଦ ହୋଇଛି, ତେଣୁ ଭକ୍ତଟିଏ ଉତ୍ତର ଦ୍ୱାର ଯାଇକରି ମହାପ୍ରସାଦ ଆଣିପାରୁଥିଲା, କିନ୍ତୁ ଏବେ ଉତ୍ତର ଦ୍ୱାର ବଦଳରେ ସିଂହଦ୍ୱାର ଗଲେ ତାକୁ ସମୟ ଲାଗୁଛି, ତେଣୁ ଉତ୍ତର ଦ୍ୱାର ଦଲାଲ ଭାବର ଶିକାର ପଡୁଛି।
ଆଜ୍ଞା ଦେଖନ୍ତୁ, ଚାରିଦ୍ୱାର ବନ୍ଦ ହେବା ପଛରେ ଏଥିରେ ସରକାରଙ୍କ ଗୋଟେ ଷଡ଼ଯନ୍ତ୍ର ଅଛି। ଆମର କିଛି ବର୍ଷ ତଳେ ଗୋଟେ କମିଶନ ବସିଥିଲା, ସେ କମିଶନଙ୍କ ରିପୋର୍ଟକୁ ଆଧାର କରି ଆଇନ ବିଭାଗ ତରଫରୁ ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହେଇଛି। ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ
ବିଲକୁଲ ଅକ୍ଷୟ, ଏବଂ ମହାପ୍ରସାଦ କେବଳ ଭୋଗ ନୁହେଁ, ଲୋକଙ୍କର ଭାବାବେଗ ସହିତ ଜଡ଼ିତ। କାରଣ ଆମେ ଦେଖେ ସନାତନୀ ଧର୍ମ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ମଣିଷର ଅନ୍ତିମ ସମୟରେ ମଧ୍ୟ ପାଟିରେ ଟିକେ ମହାପ୍ରସାଦ ଦିଆଯାଏ। ଅର୍ଥାତ୍ ଏଥିରୁ ବୁଝା ପଡୁଛି ମହାପ୍ରସାଦର ଗୁରୁତ୍ୱ କେତେ ଏବଂ ଏହି ମହାପ୍ରସାଦ ସୁଲଭ ଦରରେ କମ୍ ଦାମରେ କେମିତି ସମସ୍ତ ଜନସାଧାରଣ ପାଇପାରିବେ ବା ଭକ୍ତ ଶ୍ରଦ୍ଧାଳୁ ପାଇପାରିବେ, ଏହା ଏକାନ୍ତ ଆବଶ୍ୟକ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବା ପ୍ରଶାସନ ଏହାକୁ କେମିତି ଗୁରୁତ୍ୱ ଦେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅକ୍ଷୟ।